ନମସ୍କାର ସମସ୍ତ ଭାଇ ଭଉଣୀମାନଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ ଆଜିର ନୂଆ ବ୍ଲଗ୍ରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଉ ମୁଁ ଆଜି ଘରୁ ବାହାରି ପଡ଼ିଲିଣି। ଚାଲନ୍ତୁ, ଭିଡ଼ିଓଟି ବହୁତ ଆଗକୁ ମଜାଦାର ହେବାର ଅଛି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଦେଖନ୍ତୁ। ହଁ, ଆଉ ଗୋଟେ କଥା, ଯେଉଁ ଭାଇମାନେ ନୂଆ ଆସୁଛନ୍ତି ମୋ ଭିଡ଼ିଓରେ, ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍ ପୁରା ଦବାଇ ରଖନ୍ତୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ନୂଆ ନୂଆ ଭିଡ଼ିଓ ପଡ଼ିଲା ମାନେ ଆପଣଙ୍କ ନୋଟିଫିକେସନ୍ ଯିବ। ଆଉ ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ମୋର ବର୍ତ୍ତମାନ ପାଇଁ ଗୋଟେ ଭଡ଼ା ଆସିଗଲା, ମାନେ ସେ ପାତ୍ରପଡ଼ାରେ ଯିବି ଆମ ସମ୍ ଅଲ୍ଟିମେଟ୍। ଚାଲନ୍ତୁ, କଷ୍ଟମର ନେଇକି ଯିବା, ଡ୍ରପ୍ କରିବା ସମ୍ ଅଲ୍ଟିମେଟ୍ରେ। ଆପଣ ଏମିତି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ମାନେ ଦେଖନ୍ତୁ। ମୁଁ ଆଗକୁ ଅପଡ଼େଟ୍ ଏମିତି ରଖିବି, କେଉଁ କେଉଁ ଜାଗା ଦେଖୁଛି, କେଉଁ ଜାଗା ଆପଣଙ୍କୁ ଦେଖାଉଛି, ସେ ଜାଗା ଆପଣ ଦେଖିବେ। ଆଉ ବେଶୀ ତ ଲଙ୍ଗ୍ ଭିଡ଼ିଓ କରିହେଉନି, କାରଣ ଭିଡ଼ିଓ ମାନେ ଲଙ୍ଗ୍ ଭିଡ଼ିଓ କେଉଁ ଭାଇମାନେ ବି ଦେଖୁନାହାନ୍ତି। ମୁଁ ସର୍ଟ ଭିଡ଼ିଓ ଆପଣଙ୍କୁ 3-4 ମିନିଟ୍ର ମାନେ ଦେଖେଇବି। ଚାଲନ୍ତୁ, କଷ୍ଟମରକୁ ଯିବା। କଷ୍ଟମର ଛାଡ଼ି ସାରିଲେଣି କେତେବେଳୁ ଆମର ସମ୍ ଅଲ୍ଟିମେଟ୍ ମାନେ ମେଡ଼ିକାଲ ପାଖରେ। ଆପଣଙ୍କୁ ଜଣାଇଥିଲି, ସମ୍ ଅଲ୍ଟିମେଟ୍ ମେଡ଼ିକାଲ ଯାଉଥିଲି। ଆଉ ସେଠି ଛାଡ଼ିକି ବର୍ତ୍ତମାନ ପାଇଁ ମୁଁ ଅଛି ସମ୍ ବ୍ୟାକ୍ ଗେଟ୍ ପାଖରେ। ଏଇଟା ହେଲା ହଷ୍ଟେଲ ରୁମ୍। ଏଇଠି ଦେଖିପାରୁଥିବେ, କାମ ଚାଲିଛି, କେତେ ବଡ଼ ଖୋଳା ହେଇଛି ଦେଖିପାରୁଥିବେ। ଦେଖିପାରୁଥିବେ। ବହୁତ ବଡ଼ ଗାତ ଖୋଳା ହେଇଛି, ସବୁ ଅଣ୍ଡରଗ୍ରାଉଣ୍ଡ ହବ, ଦେଖିପାରୁଥିବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖିଥାନ୍ତୁ। ଆଗକୁ ଭଲ ଭଲ ଜାଗା ଦେଖିବି। ଏଇଟା ହେଲା ସମ୍ ହଷ୍ଟେଲ, ମୋ ପଛରେ ଯେଉଁଟା ଅଛି। ମୁଁ ସମରୁ ଅଲ୍ଟିମେଟ୍ ପାଖରେ ଥିଲି, ସେଠୁ କଷ୍ଟମର ନେଇକି ଆସିଲି। ବର୍ତ୍ତମାନ ପାଇଁକି ମୁଁ ଅଛି ଡୁମଡୁମାରେ, ଡୁମଡୁମା ଫେଜ୍ 5 ରୋଡ଼ ଭିତରେ। ଆଉ ମେଘ ତ ମେଘ ପାଗ କରିଛି। ଆଉ ଆପଣମାନେ ଦେଖୁଥିବେ, ମୁଁ ଆପଣ ଦେଖାଉଛି ମେଘ ପାଗ। ଦେଖୁଥିବେ, ଏଇଟା ହେଲା ଆମର ଡୁମଡୁମା। ଆଉ ଆଜି ତ ବହୁତ ମାନେ ଲଙ୍ଗ୍ ଭିଡ଼ିଓ ଆଉ ପକେଇବାନି, ସର୍ଟ ଭିଡ଼ିଓ ପକେଇବା। ଯଦି ଭିଡ଼ିଓ ଟିକେ ଭାଇମାନେ ଆପଣଙ୍କୁ ମାନେ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିବେ। ମୁଁ ଏମିତି ଡେଲି ଡେଲି ମୋ ବ୍ୟକ୍ତିଗତ ବିଷୟରେ ମୁଁ ଆପଣଙ୍କୁ ସେୟାର କରୁଛି। ଆଜି ରହିଲି, କାଲି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।